ଓମ୍ ଶାନ୍ତି। ନୂତନ ସକାଳର ଶୁଭ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର କିଛି ଅମୂଲ୍ୟ ମହାବାକ୍ୟକୁ। ଆସନ୍ତୁ ସେହି ଅମୂଲ୍ୟ ମହାଧନକୁ ଶୁଣିବା, ସ୍ମୃତିରେ ଧାରଣ କରିବା ଏବଂ କାର୍ଯ୍ୟରେ ଆଣିବାର ପ୍ରୟାସ କରିବା। କାରଣ କଥାରେ ଅଛି, ଦେହଜ୍ଞାନ ସାରେ ଜୀବନ, ଆତ୍ମଜ୍ଞାନ କରେ ମହାନ। ଯେଉଁ ଆତ୍ମଜ୍ଞାନର ବିସ୍ମୃତି କାରଣରୁ ଆଜି ସାରା ମନୁଷ୍ୟ ସମାଜ ବାଟବଣା ହୋଇ ବୁଡ଼ିଗଲା ବେଳେ କୁଟାଖିଅକୁ ସାହାରା କଲା ଭଳି ଯିଏ ଯେଉଁ ମତ ଦେଲେ, ଯିଏ ଯାହା ଲେଖିଦେଲେ ତାହାକୁ ଭରସା କରି ଆଜି ଗୋଲକ ଧନ୍ଦାରେ ଫସିଯାଇଛି। ଯାହା ନିଜର ଅର୍ଥାତ୍ ଆତ୍ମାର ଜନ୍ମସିଦ୍ଧ ଅଧିକାର, ଯାହା ଆତ୍ମାର ସ୍ୱଧର୍ମ, ସୁଖ ଆଉ ଶାନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ହରେଇ ବସିଛି। କେତେ ବି ଭୌତିକ ସାଧନର ସାହାରା ନେଉଛି ସୁଖ ଶାନ୍ତିରେ ରହିବା ପାଇଁ, କିନ୍ତୁ ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ପଛରେ ଧାଇଁ ଧାଇଁ ଆହୁରି ଦୁଃଖ ଅଶାନ୍ତିର ଅତଳ ଗର୍ଭକୁ ଚାଲିଯାଉଛି। ତେଣୁ ଭଗବାନ କହୁଛନ୍ତି, ବର୍ତ୍ତମାନ ମୁଁ ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ପରମାତ୍ମା ଆସିଛି ତୁମମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ତୁମର ସେହି ପୂର୍ବ ସ୍ମୃତିକୁ ଫେରାଇ ଆଣି ପୁନଶ୍ଚ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ କରାଇବା ପାଇଁ। ମୁଁ ଯେଉଁ ସହଜ ରାଜଯୋଗର ଏବଂ ସଚ୍ଚା ଗୀତା ଜ୍ଞାନର ଶିକ୍ଷା ଦେଉଛି, ତାହାକୁ ଧାରଣ କରି ଅଭ୍ୟାସୀ ହୋଇ ସଚ୍ଚା ସଚ୍ଚା ରାଜଯୋଗୀ ହୋଇଯାଅ, ରାଜ ଋଷି ହୋଇଯାଅ। ଅର୍ଥାତ୍ ଦେହରେ ଥାଇ ମଧ୍ୟ ନିଜକୁ ଦେହ ନୁହେଁ ଆତ୍ମା ନିଶ୍ଚୟ କର। ସଂସାର ଭିତରେ ଥାଇ ମଧ୍ୟ ପବିତ୍ର ରୁହ। ତେବେ ଯାଇ ପଞ୍ଚବିକାର ରୂପୀ ମାୟା ରାବଣର ଦଲଦଲରୁ ଅର୍ଥାତ୍ କବ୍ଜାରୁ ନିଜକୁ ଉଦ୍ଧାର କରିବା ସହିତ ମନୁଷ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବ। ଯେଉଁମାନେ ମାୟାର କବଳରୁ ମୁକ୍ତ ଆତ୍ମା, ସେମାନଙ୍କର ଲକ୍ଷଣ ମଧ୍ୟ ସ୍ପଷ୍ଟ ରୂପରେ ବାରି ହୋଇଯାଇଥାଏ। ସେମାନେ ଇଚ୍ଛା ମାତ୍ରମ ଅବିଦ୍ୟା ସ୍ଥିତିରେ ରହିଥାନ୍ତି, ଅର୍ଥାତ୍ କୌଣସି ପ୍ରକାରର ଇଚ୍ଛାଠାରୁ ସମ୍ପୂର୍ଣ୍ଣ ମୁକ୍ତ। ଏକ ଈଶ୍ୱର ପିତାଙ୍କ ବ୍ୟତୀତ ଅନ୍ୟ କେହି ବି ସ୍ମୃତିରେ ରହିନଥାନ୍ତି। ଭଲ ପିନ୍ଧିବି, ଭଲ ଖାଇବି ଇତ୍ୟାଦି ଲୋଭଠାରୁ ବହୁତ ଦୂରରେ ଥାନ୍ତି। ଏଇ ଦେହ, ଦେହର ସମ୍ବନ୍ଧକୁ ଭୁଲି ନିଜକୁ ସମ୍ପୂର୍ଣ୍ଣ ଆତ୍ମନିଶ୍ଚୟ କରିଥାନ୍ତି କି ମୁଁ ଗୋଟିଏ ଅବତରିତ ପବିତ୍ର ଆତ୍ମା, ଏଇ ଶରୀର ଦ୍ୱାରା ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛି। ଏହି ସ୍ମୃତିରେ ସର୍ବଦା ସେମାନେ ରହିଥାନ୍ତି। ପରମାତ୍ମା କହୁଛନ୍ତି କି ତୁମ ସମସ୍ତଙ୍କର ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା, ତେଣୁ କୌଣସି ବି ଇଚ୍ଛା ଏଇ ପୁରୁଣା ଦୁନିଆରୁ ଆଶା କରିବା ଅନୁଚିତ। ଘର ଗୃହସ୍ଥରେ ରହି ସବୁ କିଛି କର୍ମ କରି ମଧ୍ୟ ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ହୋଇ ପରମାତ୍ମାଙ୍କ ସ୍ମୃତିରେ ରହିବାକୁ ପଡ଼ିବ। ଏହି ଦୁଃଖଧାମକୁ ଭୁଲିଯିବାକୁ ହେବ। ଭଗବାନ କହୁଛନ୍ତି, ସମ୍ପୂର୍ଣ୍ଣ ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ଭଗବାନଙ୍କର ପ୍ରତ୍ୟେକ କଥାରେ ପୁରା ପୁରା ଧ୍ୟାନ ରଖିଥାନ୍ତି, କୌଣସି ଜିନିଷକୁ ବ୍ୟର୍ଥରେ ନଷ୍ଟ କରିନଥାନ୍ତି। ତନ, ମନ, ଧନ, ସମୟ, ସଂକଳ୍ପ ସବୁକିଛି ଈଶ୍ୱରୀୟ ସେବାରେ ହିଁ ସଫଳ କରିଥାନ୍ତି।
ଯେଉଁମାନେ ନିଜର ବାଣୀ ଏବଂ କର୍ମ ସମ୍ପୂର୍ଣ୍ଣ ଈଶ୍ୱରୀୟ ନିୟମାନୁଯାୟୀ କରିଥାନ୍ତି, ସେମାନେ ସର୍ବଦା ଆଜ୍ଞାକାରୀ, ବିଶ୍ୱସ୍ତ ହୋଇଥାନ୍ତି। କେହି କେହି ଭାବିଥାନ୍ତି, ମୋର ଧନ, ମୋର ଜିନିଷ, ମୋ ଇଚ୍ଛା ଅନୁସାରେ ମୁଁ ଯାହାକୁ ଯାହା ଦେବି ବା ଯେପରି ଭାବରେ ମୁଁ ଖର୍ଚ୍ଚ କରିପାରିବି। କିନ୍ତୁ ଏହିଭଳି ଭାବନା କେବେ ଆସିବା ଅନୁଚିତ। କାହିଁକି ନା ଏହିଭଳି ଭାବନାଧାରୀଙ୍କୁ କେବେ ବି ବିଶ୍ୱସ୍ତ ବା ଆଜ୍ଞାକାରୀ କୁହାଯାଇପାରିବ ନାହିଁ। କାରଣ ଯାହା କିଛି ବି ଆମର, ଯେବେଠାରୁ ଆମେ ଭଗବାନଙ୍କର ହୋଇଗଲେ, ସେବେଠାରୁ ସବୁକିଛି ହିଁ ସେଇ ଭଗବାନଙ୍କର। ତେଣୁ ଆମେ ମନ ଇଚ୍ଛା ଅର୍ଥାତ୍ ମନମତରେ ଏହାକୁ ଖର୍ଚ୍ଚ କରିବା ବା ବିନର୍ବୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆହୁରି ବୋଝା ଚଢ଼ିଥାଏ। ସବୁକିଛି ଶ୍ରୀମତ ଆଧାରରେ ହିଁ କରିବା ଦରକାର। ତେବେ ଯାଇ ତାଙ୍କୁ ଆଜ୍ଞାକାରୀ, ବିଶ୍ୱସ୍ତ ବୋଲି କୁହାଯିବ। ସେହିମାନେ ହିଁ ଭବିଷ୍ୟ ସତ୍ୟଯୁଗୀ ଦୈବୀ ଦୁନିଆର ଅଧିକାରୀ ହୋଇଥାନ୍ତି। ସେହିମାନେ ହିଁ ଭଗବାନ ପିତାଙ୍କର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ପରମପିତା ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।